ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, OSSTETର ପେପର୍ 1 ଆଜି ସରିଯାଇଛି। ପେପର୍ 1ରେ କହି ରଖିବୁ, ଏଠି ରହିଛି 2022 ପେପର୍ 1ରେ। ବର୍ତ୍ତମାନ ଆମେ କମନ୍ ଜିନିଷଟାକୁ ଡିସ୍କସନ୍ କରିବା। କମନ୍ ଯେଉଁଟାକି 90 ମାର୍କର ରହୁଛି, କମନ୍ର ଆନ୍ସର୍ ଦେଖିବା କ'ଣ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଠି ଯେଉଁ କମ୍ପଲସରି ପାର୍ଟ ରହିଛି, ଓଡ଼ିଆ 1ରୁ 20, 20 ମାର୍କ। 21-40 ରହିଛି ଇଂଲିଶ ଫର୍ ଅଲ୍ ଷ୍ଟ୍ରିମ୍, 20 ମାର୍କ ରହିଛି ଏବଂ ମଝିଟା ରହିଛି ଅପସନାଲ୍ 60 ମାର୍କର। ତ ଏଠୁ ଦେଖନ୍ତୁ ଏପର୍ଯ୍ୟନ୍ତ ଏଠି ରହିଛି କମ୍ପଲସରି ପେଡ଼ାଗୋଜି ପାର୍ଟଟି ରହିଛି 101ରୁ 150 ପର୍ଯ୍ୟନ୍ତ 50 ମାର୍କର। ତ ନିଶ୍ଚିତ ଭାବେ ଆମେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା, ଚାଲନ୍ତୁ। ତ ଏଇଟା ସେଟ୍ ବିରେ ରହିଛି। ତ ମୁଁ କହି ରଖିବି, ସେଟ୍ ଏ ହେଉ, ବି ହେଉ, ସି ହେଉ, ଡି ହେଉ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା ହିନ୍ଦୀ ହେଉ, ସମସ୍ତଙ୍କ ପାଇଁ କମ୍ପଲସରି ପାର୍ଟଟି ସେମ୍ ରହିଛି, 90 ମାର୍କର ରହିଛି। ତ ନିଶ୍ଚିତ ଭାବେ ଇଏ ସବୁ ସମାନ ରହୁଛି, ସେଥିପାଇଁ ଏ ଭିଡ଼ିଓଟି କରାଯାଇଛି। ତ ଦେଖନ୍ତୁ, ସେକ୍ସନ୍ 1 ଯେଉଁଟାକି ଓଡ଼ିଆ କମ୍ପଲସରି ଥାଏ, ପ୍ୟାସେଜରେ ଦେଇଛି, ପ୍ୟାସେଜ ଦେଲା ପରେ କ୍ୱେଶ୍ଚନ୍ ଦେଇଛି। ତ ଦେଖନ୍ତୁ, ନ୍ୟୁଟନଙ୍କ ପୂର୍ବରୁ ଅଗ୍ରଗତିରେ ସମ୍ପର୍କରେ ପ୍ରଣୀତ ନୀତିଗୁଡ଼ିକର ଆଧାର କ'ଣ ଥିଲା? ତ ନିଶ୍ଚିତ ଭାବେ ଏଠି ଅପସନ୍ ସି ଆସୁଛି, ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ। ତ ନିଶ୍ଚିତ ଭାବେ ପରଫେକ୍ଟ ଆନ୍ସର୍ ରହୁଛି। ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? ସାମାଜିକ ବିଶ୍ୱାସ ନା ଅନୁଭୂତି ନା ଅନୁମାନ ନା ଧାର୍ମିକ ଭାବନା, ତାତ୍ତ୍ୱିକ ଚିନ୍ତା? ବି ହେଉଛି ଅପସନ୍ ଆନ୍ସର୍ ରହୁଛି, ଯାହାକି ଅନୁଭୂତି ଓ ଅନୁମାନ। ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱ ନିୟମଟି କ'ଣ? ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି। ତ ଦେଖନ୍ତୁ, ରହୁଛି ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ ରହିଛି ନା, ଅପସନ୍ ଏ ରହୁଛି ଉତ୍ତର, ଯାହାକି ସବୁଠାରୁ ବଡ଼ ଅପଡ଼େଟ୍ ରହୁଛି। 4 ନମ୍ବର ରହିଛି, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବରୁ ବିଶ୍ୱାସ କରାଯାଉଥିଲା? ମନୁଷ୍ୟକୁ ନା ସୂର୍ଯ୍ୟଚନ୍ଦ୍ରଙ୍କୁ ନା ଈଶ୍ୱରଙ୍କୁ ନା ବୈଜ୍ଞାନିକଙ୍କୁ? ଈଶ୍ୱରଙ୍କୁ ଡେଫିନେଟଲି ରହିଛି ଆନ୍ସର୍ ସି। ବସ୍ତୁକୁ କିଏ ଗତି ଦେଇଥାଏ? ଈଶ୍ୱର ନା ଚନ୍ଦ୍ର ସୂର୍ଯ୍ୟ ନା ମଣିଷ ନା ବଳ? ତ ନିଶ୍ଚିତ ଅପସନ୍ ଡି ହେଉଛି ଉତ୍ତର, ବଳ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସ୍କିପ୍ କରନ୍ତୁ ନାହିଁ, ଜାଣିପାରିବେ ନାହିଁ ଆନ୍ସର୍। ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ତ ନିଶ୍ଚିତ ଭାବେ କହି ରଖିବୁ, ଅପସନ୍ ବି ହେଉଛି ବିଶେଷଣ। ତ ନିଶ୍ଚିତ ଭାବେ ଗୋଟେ ଗୁଣକୁ ସୂଚାଉଛି। ତାରାପୁଞ୍ଜେ ଯଥା ଶୋଭେ ହୀରାତାଳି, ପୁଲିନ ତେସନ ଶୁଭ୍ର ଶକ୍ତିଶାଳୀ ରହିଛି ଉପମା। ସର୍ବେ ହୋଇଣ ଏକମୁଖ, ଡାକିଲେ ନାରାୟଣ ରଖ। ଏଠି ଅପସନ୍ ସି ରହୁଛି ସର୍ବନାମ। ନରସିଂହ, ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ ଅଟେ? ତ ନିଶ୍ଚିତ ଭାବେ ଦେଖନ୍ତୁ, ଉପମିତ କର୍ମଧାରୟ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଅପସନ୍ ଗୁଡ଼ିକ ଅଲଗା ସେଟ୍ରେ ଅଲଗା ନମ୍ବର ଅଛି, କିନ୍ତୁ ସମ୍ ଉତ୍ତର ରହୁଛି। ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏଠି ଅପସନ୍ ବି ରହୁଛି ଉତ୍ତର, ଯାହାକି ଯୌଗିକ ବାକ୍ୟ। ଶ୍ୱେତାଙ୍ଗ ଚଢ଼ାଇ ଗୁଆ ସମୁଦ୍ଗତ, ଦେଖନ୍ତୁ ରହିଛି ନୀରଭେଦୀ କିମ୍ବା ଉଠେ ଐରାବତ, କେଉଁ ଅଳଙ୍କାର? ଏଠି ନିଶ୍ଚିତ ଉତ୍ପ୍ରେକ୍ଷା, ଅପସନ୍ ସି ରହୁଛି ଉତ୍ତର, ଉତ୍ପ୍ରେକ୍ଷା। ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଅନେକ ଲୋକମାନଙ୍କର ସମାଗମ ହୋଇଥାଏ। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି କେବଳ ଅପସନ୍ ବି ଆସିବ। ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି। ଉତ୍ତର ରହିଛି ଠିକ୍ ଅଛି। ଦେଖିବା, ଏ ରହିଥିଲା 12 ନମ୍ବର ଉତ୍ତର। 13 ନମ୍ବର ରହିଛି, ପାଲିଙ୍କି ଉପରେ ପାଟ ଛତା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ନିଶ୍ଚିତ ଅପସନ୍ ବି, ଉନ୍ନତି ଉପରେ ଉନ୍ନତି, ପାଲିଙ୍କି ଉପରେ ପାଟ ଛତା। କୌତୁକ ଶବ୍ଦଟି ଅ ପ୍ରତ୍ୟୟ ଦ୍ୱାରା ହେଇଛି, ଅପସନ୍ ଏ ହେଉଛି ଉତ୍ତର। କୁଆ ଛୁଆ ଉଡ଼ିଯିବା, କୁଆ ଛୁଆ ଉଡ଼ିଯିବା ରୂଢ଼ିଟିର ଅର୍ଥ ହେଉଛି, ତ ନିଶ୍ଚିତ ଦେଖନ୍ତୁ, ନିର୍ମମ ମାଡ଼ ଦେବା କହନ୍ତି, କୁଆ ଛୁଆ ଉଡ଼ିଯିଗଲା ବୋଲି କହନ୍ତି। ଶୁଦ୍ଧ ଶବ୍ଦଟିକୁ ବାଛ। ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ। ଏଠି ଅପସନ୍ ସି ହେଉଛି ଉତ୍ତର, ସର୍ବାଙ୍ଗୀନ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦଟି ହେଉଛି ମାଛ, ମାଛକୁ ଧରୁଛନ୍ତି, ଅର୍ଥାତ୍ ଦ୍ୱିତୀୟ ରହୁଛି। କେଉଁ ଶବ୍ଦରେ ଣତ୍ୱ ବିଧିର ବ୍ୟତିକ୍ରମ ଘଟିଛି? ଜଣାଣ, ଅପସନ୍ ଏ ହେଉଛି ଉତ୍ତର, ଜଣାଣ। ଅର୍ଥକୁ ଅତିକ୍ରମ ନ କରି, ଅପସନ୍ ବି ହେଉଛି ପଦଟି ଯଥାର୍ଥ। ତ ସରିଯାଇଛି ଓଡ଼ିଆ ପାର୍ଟଟି, 20 ମାର୍କର ଯେଉଁଟା ଥିଲା, 20 ମାର୍କ କମ୍ପଲସରି ଥିଲା। ସେକ୍ସନ୍ ବି ରହିଛି ଇଂଲିଶ କମ୍ପଲସରି, ତ 21 ମାର୍କ, 21 ନମ୍ବର ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। Which of the following imperative sentence express advice? ଏଇ ସେଣ୍ଟେନ୍ସ ଭିତରୁ କେଉଁଟା ଆଡ଼ଭାଇସ୍ ଦେଖାଉଛି? Respect your elders, ଏଇଟା ରହିଛି, ଅପସନ୍ ଡି ହେଉଛି ଉତ୍ତର। Which of the following is a grammatically acceptance? ତ ସି ରହୁଛି ଉତ୍ତର, 23 ନମ୍ବର ଦେଖନ୍ତୁ, which of the following is meaningful word ରହିଛି ହରିକେନ୍ ଏ। 24 ରହିଛି, we shall have to call party dash it if it rains. ତ ଉତ୍ତର ରହୁଛି ଅଫ୍, ଯେଉଁଟାକି ସି ରହିଛି option. Which letter is silent? ସଲେମ୍ରେ ରହିଛି ଏନ୍, ବି ହେଉଛି ଅପସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି neither you nor I nor anyone else. ଏଠି ନିଶ୍ଚିତ ଭାବେ ରହୁଛି ସିଙ୍ଗୁଲାର, ନୋଜ୍ ହେବ। If he had asked me dash him, I would have helped. ତ ନିଶ୍ଚିତ ଭାବେ ଏଇଟା ରହୁଛି ଅପସନ୍ ସି ଉତ୍ତର। How often to the theatre when you are in France? We are in France. Option C, sorry, option A, did go. The teacher said earth moves round the sun. ଏଠି ପିକ୍ ଆଉଟ୍ କରିବାକୁ ପଡ଼ିବ ସେଣ୍ଟେନ୍ସ କରେକ୍ଟଲି ଚେଞ୍ଜ କରିକି ସ୍ପିଚ୍। ତ ନିଶ୍ଚିତ ଭାବେ ଏଠି ରଖିବୁ ଉତ୍ତର option D, teacher said that the earth moves round the sun. ଏହା ଚିରନ୍ତନ ସତ୍ୟ, ୟୁନିଭର୍ସାଲ ଟ୍ରୁଥ୍ କ୍ଷେତ୍ରରେ। 30 ନମ୍ବର ଉତ୍ତର ରହିଛି our headmaster taught us grammar. ତାକୁ କୁହାଯିବ ପେସିଭ୍ ଭଏସ୍ରେ। ଏଠି ଉତ୍ତରଟି ରହୁଛି option B, we are taught grammar by our headmaster. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ରହିଛି ଉତ୍ତର। ଦ ହ୍ୱାଇଟ୍ ଟାଇଗର, ଏଟା ପେସେଜରୁ ଆସିଛି, regarded as one of the dash wild animals in India. ଇଣ୍ଡିଆରେ ୱାଇଲ୍ଡ ଆନିମାଲ୍ସ ଭିତରେ ମୋଷ୍ଟ ଅନୟୁଜୁଆଲ୍, ମାନେ ଇଏ ସାଧାରଣତଃ ଦେଖାଯାଆନ୍ତି ନାହିଁ। However, how does the writer describe white tiger? ତ ନିଶ୍ଚିତ ଭାବେ ହ୍ୱାଇଟ୍ ଟାଇଗରକୁ କେମିତି ସେ ଦର୍ଶାଇଛନ୍ତି, ଡେସ୍କ୍ରାଇବ୍ କରିଛନ୍ତି? ତ ମ୍ୟାଗ୍ନିଫିସେଣ୍ଟ, ସି ହେଉଛି ଉତ୍ତର। What kind of stripes, strip ଯେଉଁଟା ରୁହେ ଟାଇଗରଙ୍କର, କେଉଁ କଲର୍ ଥିଲା? ବ୍ରାଉନ୍ କଲର୍ ଥିଲା, ଅପସନ୍ ବି। ଆଣ୍ଟୋନିମ୍ ଅର୍ଥାତ୍ ଅପୋଜିଟ୍ ୱାର୍ଡ଼, ନର୍ମାଲ ଆବନର୍ମାଲ, ନିଶ୍ଚିତ ଭାବେ option B. In which state was the 9 month old white cub found? ତ ନିଶ୍ଚିତ ଭାବେ ଅପସନ୍ ହେଉଛି ଏଠି ଡି, ମଧ୍ୟପ୍ରଦେଶରେ ଦେଖାଯାଇଥିଲା। ତ ଏଠି ପୋଏମ୍ ଟୁରେ ରହିଛି ରୁମ୍ ମାନେ କ'ଣ କହିଛି ସେ? ରୁମ୍ ମାନେ ହେଉଛି ଏଠି space of time, option C ଉତ୍ତର। How many years according to the poet he left? କବିଙ୍କ ଅନୁସାରେ କେତେ ବର୍ଷ ସେ ଛାଡ଼ି ଦେଇଥିଲେ? ଅପସନ୍ ସି, 50 ଇୟର୍ସ। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। First stanza describes the about dash of cherry. Cherry ବିଷୟରେ କ'ଣ କହିଥିଲେ? ବ୍ଲୋଜମ୍, ଅପସନ୍ ଡି ହେଉଛି ଉତ୍ତର। Why does the poet wish to go about the woodlands? ଉଡ଼ଲ୍ୟାଣ୍ଡକୁ ଯିବା ପାଇଁ କାହିଁକି ପୋଏଟ୍ ୱିଶ୍ କରୁଥିଲେ? ତ ନିଶ୍ଚିତ ଭାବେ ଏଠି ହେଉଛି option B, to see the cherry tree hung with white flowers. White flower ଦେଖିବା ପାଇଁ ଯାଉଥିଲେ। Where does the cherry tree stand? କେଉଁଠି ସେ ଠିଆ ହେଇଛି ନା ଏବାଉଟ୍ ଦି ଉଡ଼ଲ୍ୟାଣ୍ଡ ପ୍ୟାଥ୍। ତ ନିଶ୍ଚିତ ଭାବେ ପ୍ୟାସେଜରେ ରହିଛି ଉତ୍ତର ଉଡ଼ଲ୍ୟାଣ୍ଡ ପ୍ୟାଥ୍। ତ ଏଠି ସରିଯାଇଛି, ଇଂଲିଶରେ ବି ମଧ୍ୟ 20 ମାର୍କ କମ୍ପଲସରିର କଥା ସରିଯାଇଛି। ଦେଖିବା ଏବେ ପେଡ଼ାଗୋଜି। ସେକ୍ସନ୍ IV pedagogy ରହିଛି କମ୍ପଲସରି ସମସ୍ତଙ୍କ ପାଇଁ। ଦେଖନ୍ତୁ ରହିଛି, which of the following statement is not advantage of rubrics? ରୁବ୍ରିକ୍ସରେ କେଉଁଟା ଆଡ଼ଭାଣ୍ଟେଜ୍ ନୁହେଁ? It restrict the student mind power. ତ ହେଉଛି ଅପସନ୍ ସି ରହୁଛି ଉତ୍ତର। Scales having equal difference between successive categories. Successive କ୍ୟାଟେଗୋରିଜ୍ରେ equal difference ରଖିଛି କିଏ? ଏଠି ନିଶ୍ଚିତ ଭାବେ ଦେଖନ୍ତୁ, ଇଣ୍ଟରଭାଲ୍ ସ୍କେଲ୍, ଅପସନ୍ ଡି ରହୁଛି ଉତ୍ତର। Who said that intelligence is general cause of good responses? Thorndike ହେଉଛି ଉତ୍ତର, option A. Which of the following statement is not related to assessment as learning? Learning assessment ପାଇଁ କେଉଁଟା ରିଲେଟେଡ୍ ନୁହେଁ? ତ ଲର୍ଣ୍ଣିଂ ୱିକନେସ୍ କୁ ଦେଖିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ଅପସନ୍ ବି ହେଉଛି ଉତ୍ତର। According to Johnson Solomon, Johnson ଆଉ ସୋଲେମାନଙ୍କ ମତରେ stammering is mainly due to option C, emotional tension as observed in excessive fear. Option C ହେଉଛି ଉତ୍ତର। Who was the first to use multiple choice items for assessment in 1915? 1915 ମସିହାରେ କିଏ ଫାଷ୍ଟ କରିଥିଲେ? F. J. Kelly, option D ହେଉଛି ଉତ୍ତର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି which is the period for acquiring experience of social subordination? ତାହେଲେ ଲେଟର ଚାଇଲ୍ଡହୁଡ଼, ସି ହେଉଛି ଅପସନ୍ ଉତ୍ତର। Creative learning is based on, କେଉଁଥିରେ ବେସ୍ ହେଇଛି? ତ ନିଶ୍ଚିତ ଦେଖନ୍ତୁ, discover principle and concept, option B. ତ ଦେଖନ୍ତୁ, ଏଠି ରହିଛି statement in a multiple choice type question. Multiple choice type question ରହିଛି, ଷ୍ଟେମ୍ ବୋଲି କହନ୍ତି ତାକୁ, ଅପସନ୍ ଏ ହେଉଛି ଉତ୍ତର। In which the following test word premises? ପ୍ରିମିସେସଟା କେଉଁଠି ୟୁଜ୍ କରାଯାଏ? ତ ଅପସନ୍ ସି, ମ୍ୟାଚିଂ ଫର୍ମ କ୍ୱେଶ୍ଚନରେ।
Pavlov experiment with whom led to the discovery of a new principle which revolutionized thinking in social science? କାହାକୁ ନେଇ କରିଥିଲେ? ଡଗ୍। ଅପସନ୍ ସି ହେଉଛି ଉତ୍ତର। National Staff College for Educational Planner and Administrative Standard started 1973 ମସିହାରେ ଯେଉଁଟା ଷ୍ଟାର୍ଟ ହେଇଥିଲା, ତାକୁ Government of India rechristened as କେମିତି ହେଇଥିଲା ନା ଦେଖନ୍ତୁ, option D, NIEPA. Who propose that all children have language question acquisition device? ତ ଅପସନ୍ ବି ହେଉଛି ଚୁମ୍ସ୍କି। ଉତ୍ତର ହେଉଛି option B. Which of the following is an important characteristic commonly found in effective school administrative at the primary level? Primary level effective school administration ପାଇଁ କେଉଁ ପଏଣ୍ଟଟି ପ୍ରଯୁଜ୍ୟ? ତାହେଲେ ଅପସନ୍ ବି ହେଉଛି ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ପ୍ରଯୁଜ୍ୟ ହେଉଛି, କାହିଁକିନା ଏଇଟା administration. Audio visual arts make learning, audio visual ଲର୍ଣ୍ଣିଂକୁ କ'ଣ କରେ ନା ସବୁ କରେ, ଇଜି କରେ, ଇଣ୍ଟରେଷ୍ଟିଂ କରେ ଆଉ ଇଫେକ୍ଟିଭ୍ ମଧ୍ୟ କରେ। ଅଲ୍ ଅଫ୍ these ହେଉଛି answer option D. The process by which a organism acquires new mode of behaviour. ନୂଆ ବିହେଭିୟର କେଉଁଠୁ ଜାଣେ, କେଉଁ ପ୍ରୋସେସ୍ରୁ? ଜେନେରାଲ ବିହେଭିୟର ଚେଞ୍ଜ ହୁଏ, pattern of organism the some degree is known as option B, learning. ତ ନିଶ୍ଚିତ ଭାବେ ଦେଖନ୍ତୁ, a more positive attitude of parents towards school can be derived from enriched, କେଉଁଥିରୁ ଡିରାଇଭ୍ ହେଇପାରିବ? Option D, school community partnership ହେଲେ ଯାଇକି ସେଇଟା ହେଇପାରିବ। The evaluation in which variety of techniques use ହେଉଛି? Use to measure scholastic and non scholastic areas. Continuous evaluation କରିବାକୁ ପଡ଼ିବ, ଯେଉଁଟାକି ରହିଛି ଅପସନ୍ ଏ ଉତ୍ତର। The quality of a test that measures what it intends to measure dash of a test. ତ ଭ୍ୟାଲିଡ଼ିଟିକୁ ମେଜର୍ କରାଯାଏ। ଅପସନ୍ ବି ହେଉଛି ଉତ୍ତର। Which of the following is not a way of measuring retention? ରିଟେନସନ୍କୁ measuring କରିବା କଥା ନୁହେଁ କେଉଁଥିରେ ନା method of construction. Option B ହେଉଛି ଉତ୍ତର। TLM should be selected according to, କାହା ଅନୁସାରେ ସିଲେକ୍ଟ କରାଯିବା ଦରକାର? ଅପସନ୍ ବି ହେଉଛି ଉତ୍ତର, ଦି ଅବଜେକ୍ଟିଭ୍ ଅଫ୍ ଟିଚିଂ। ଟିଚିଂର ଅବଜେକ୍ଟିଭ୍ ଅନୁସାରେ TLM କୁ ବାଛିବା କଥା। According to whom each reinforcement builds up a reserve of responses? କେଉଁଟା ରିଜର୍ଭ ଅଫ୍ ରେସ୍ପନ୍ସ କରେ ନା ଡି ହେଉଛି ଉତ୍ତର, ସ୍କିନର। ସ୍କିନରଙ୍କ ଅନୁସାରେ। Which of the following is a characteristic of critical pedagogy? Critical ପେଡାଗୋଜିର characteristic କିଏ? Language of power, democracy and social justice, neutrality of knowledge. ସବୁଗୁଡ଼ିକ କ୍ରୁସିଆଲ ପେଡାଗୋଜିରେ କ୍ୟାରେକ୍ଟରିଷ୍ଟିକ୍ ହୋଇଥାଏ। Basic managerial function of human resource management. Human resource ମ୍ୟାନେଜମେଣ୍ଟରେ ତ ପ୍ଲାନିଂ, ଅର୍ଗାନାଇଜିଂ ଆଉ ଡାଇରେକ୍ଟିଂ ଆଣ୍ଡ କଣ୍ଟ୍ରୋଲିଂ ହିଁ ଉତ୍ତର C. Formulating general principle based knowledge example, ଏଗୁଡ଼ାକ ସବୁ ଅନୁସାରେ ଇଣ୍ଡକ୍ଟିଭ୍ ରିଜନିଂ ହେଉଛି ଉତ୍ତର option D. A systematic process determining to what extent instructional objective are achieved. ତ ନିଶ୍ଚିତ ଅପସନ୍ ସି, ଇଭାଲୁଏସନ୍ କ୍ଷେତ୍ରରେ ରହିଥାଏ। Which theory of motivation holds secrets? କେଉଁ ଥିଓରିର ସିକ୍ରେଟ୍ ରୁହେ locked within the cells of nervous system? Option D ହେଉଛି ଉତ୍ତର, psychological theory. Which of the following types of learning materials in the form of real object and ideal that concept very clear କରେ? Option D, tactile material. Which of the following statement is incorrect? Portfolio ଅନୁସାରେ incorrect ହେଉଛି। It is a tool that clearly indicates marking criteria କୁ, option D. Which of the following is a tool used for individual test of intelligence? Stanford Binet test, option B ହେଉଛି ଉତ୍ତର। Thorndike's which law? Learning is based on the laws use and disuse. Law of exercise, ଯେଉଁଟାକି ଅପସନ୍ ସି ହେଉଛି ଉତ୍ତର। TLM should be used. TLM use କରାଯିବ କେଉଁ କ୍ଷେତ୍ରରେ ନା ଫ୍ୟାସିଲିଟେଟ୍ ଲର୍ଣ୍ଣିଂ, ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରିବା ପାଇଁ, ଅପସନ୍ ଡି ହେଉଛି ଉତ୍ତର। Educational management has been defined by G. Terry Bates, J. B. Thomas as option A ହେଉଛି ଉତ୍ତର। According to Kurt Lewin's which theory adolescent experience rapidly widening life space along geographic, social and future time? ତ ନିଶ୍ଚିତ ଭାବେ ହେଉଛି field theory, option A. From following list methods of teaching identify those which are learner center. Learner center କିଏ? ଏଠି ଦେଖନ୍ତୁ, ଦୁଇଟି ଯାକ ରହୁଛି, option B, IV and V ଅପସନ୍ଟି ଉତ୍ତର ହେଉଛି। According to B.F. Skinner, language development of children takes place as an outcome of dash. ତ ନିଶ୍ଚିତ ଭାବେ ଉତ୍ତର ହେଉଛି C, imitation and reinforcement. According to Chomsky, humans have a dash to develop language. ତ ନିଶ୍ଚିତ ଭାବେ ଏଠି biological predisposition, option D ହେଉଛି ଉତ୍ତର। At which age କେଉଁ ଏଜ୍ରେ ଚାଇଲ୍ଡ ମାନେ ଅଣ୍ଡରଷ୍ଟାଣ୍ଡିଂ କରନ୍ତି similarity and distinction of difference between? ତ option A, age 5 to 6 year। ତ ନିଶ୍ଚିତ ଭାବରେ ହେଇଛି ଉତ୍ତର। A progressive teaching philosophy that challenges students to examine powers, ଏଗୁଡ଼ା ସବୁ କିଏ କରିଥାଏ? ତ ନିଶ୍ଚିତ ଭାବେ ଏଇଟା ଅପସନ୍ଟା ଟିକେ ଡାଉଟ୍ ରହିଛି, ରବୀନ୍ଦ୍ରନାଥ ଟାଗୋର ଦିଆଯାଇଛି। Constructivism is a learning theory based on କାହା ଉପରେ? କଗ୍ନେଟିଭ୍ ସାଇକୋଲୋଜି, ଅପସନ୍ ସି ହେଉଛି ଉତ୍ତର। TLM should be used by teacher as it କେଉଁଥିପାଇଁ use କରିବେ ନା supplements teaching learning process, teaching learning ପ୍ରୋସେସ୍କୁ supplement କରିବା ପାଇଁ। What was Alfred Binet's theory? Option C, people are not born with all of the intelligence they will ever have. ତାପରେ ଦେଖନ୍ତୁ ରହିଛି, constructive approach suggested that dash is crucial for constructing knowledge, prior knowledge of the learner. Option A ହେଉଛି ଉତ୍ତର। Human resource management means, option C ହେଉଛି the process of bringing people and organization together so that the goals of each are achieved. ତ ଦେଖନ୍ତୁ ଏଠି ରହିଛି, a percentage based method awarding grading is known as absolute grading. Option A ହେଉଛି ଉତ୍ତର। Which of the following is not true teaching learning ମେଟେରିଆଲ୍ସରେ? ତ ବ୍ଲାକ୍ ବୋର୍ଡ଼କୁ ୟୁଜ୍ କରିବା ନ୍ୟୁଜ୍ ପେପର୍ କଟିଂକୁ ମ୍ୟାଗାଜିନ୍କୁ ଲଗାଇବା ପାଇଁ, ଅପସନ୍ ଏ ହେଉଛି ଉତ୍ତର। Who is author of Animal Learning published in 1898? 1898 ମସିହାରେ ବାହାରିଥିବା ଆନିମାଲ୍ ଲର୍ଣ୍ଣିଂକୁ କିଏ ଅଥର ଥିଲେ? E.L. ଥର୍ଣ୍ଡାଇକ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା 90ରୁ 90 ଆମେ ଡିସ୍କସନ୍ କଲେ, ଯାହାକି ଆଶାୟୀ ଏବଂ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, OSSTET ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।